ଓମ୍ ଗଣ ଗଣପତୟେ ନମଃ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ବହୁତ ଗୋଟେ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଅଧାରୁ ଜମା ବି ସ୍କିପ୍ କରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଗଣେଶ ହେଉଛନ୍ତି ଅଗ୍ରପୂଜକ, ବିଘ୍ନହର୍ତ୍ତା। ମାନେ ପ୍ରତ୍ୟେକଟି ଯେକୌଣସି ପୂଜା ବି ହେଉ, ସମସ୍ତେ ସର୍ବପ୍ରଥମେ କଳସ ଦେବତା ଓ ଗଣେଶଙ୍କୁ ଆବାହନ କରିଥାନ୍ତି। ଆଉ ଗଣେଶ ହେଉଛନ୍ତି ସମସ୍ତ ବିଘ୍ନକୁ ହରଣ କରିବାର ତାଙ୍କ ପାଖରେ ଶକ୍ତି ଅଛି। ଏଣୁ ଗଣେଶ ପୂଜା ପରେ ହିଁ ଅନ୍ୟ ସବୁ ଦେବାଦେବୀଙ୍କର ପୂଜା କରାଯାଇଥାଏ। ଗଣେଶ ହେଉଛନ୍ତି ଶିବ ଓ ପାର୍ବତୀଙ୍କର ସନ୍ତାନ। ଆଉ ତୁଳସୀ ଦେବୀଙ୍କୁ କିଏ ବା ନ ଜାଣିଛି? ବୃକ୍ଷ ମଧ୍ୟରେ ଶ୍ରେଷ୍ଠ, ବିଷ୍ଣୁଙ୍କର ଅତି ପ୍ରିୟ ହେଉଛନ୍ତି ତୁଳସୀ ଦେବୀ। ତୁଳସୀ ବିନା ଭଗବାନଙ୍କୁ ଭୋଗ ହିଁ ଲାଗିନଥାନ୍ତି। ବିନା ତୁଳସୀରେ ଭଗବାନ ସେ ଭୋଗକୁ ସ୍ୱୀକାର ବି କରିନଥାନ୍ତି। ପ୍ରତ୍ୟେକଟି ହିନ୍ଦୁ ପରିବାରର ଅଗଣାରେ ନିଶ୍ଚିତ ଭାବରେ ତୁଳସୀ ବୃକ୍ଷଟି ଶୋଭା ପାଉଥାନ୍ତି। କାହିଁକି ନା ବାଟ ମୁହଁରେ ତୁଳସୀ ବୃକ୍ଷଟିଏ ଥିଲେ ଘରର ଶ୍ରୀ ବୃଦ୍ଧି ହୋଇଥାଏ। ଶ୍ରୀ ମାନେ ହେଉଛନ୍ତି ଲକ୍ଷ୍ମୀ। ତେବେ ଗୃହର ଲକ୍ଷ୍ମୀ ବୃଦ୍ଧି କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଘର ବାଟରେ, ଘର ଅଗଣାରେ ଗୋଟିଏ ତୁଳସୀ ବୃକ୍ଷ ନିଶ୍ଚିତ ଭାବରେ ଲଗାନ୍ତୁ ଆଉ ପୂଜା କରନ୍ତୁ। ତେବେ ଆପଣମାନେ ଜାଣିଛନ୍ତି ଯେ ଗଣେଶଙ୍କ ଭୋଗରେ ତୁଳସୀ ଲାଗି ହୋଇନଥାନ୍ତି। ତେବେ କାହିଁକି ଗଣେଶଙ୍କ ଭୋଗରେ ତୁଳସୀ ଲାଗି ହୋଇନଥାନ୍ତି କି ଗଣେଶଙ୍କୁ କାହିଁକି ତୁଳସୀ ଅର୍ପଣ କରାଯାଏ ନାହିଁ? ଯେଉଁ ତୁଳସୀ ବିନା ବିଷ୍ଣୁଙ୍କ ମାନେ ପୂଜା ଅଧୁରା ରହିଯାଏ, ସେହି ତୁଳସୀ ଗଣେଶଙ୍କୁ କେଉଁ କାରଣରୁ ଲଗାଯାଇନଥାଏ? ଚାଲନ୍ତୁ ଆଜି ଆମେ ଜାଣିବା କ'ଣ ରହିଛି ଏହା ପଛରେ ପୌରାଣିକ କିମ୍ବଦନ୍ତୀ। ଗୋଟିଏ ଥରର କଥା, ମାତା ପାର୍ବତୀ ଓ ପିତା ଶିବ ପୁତ୍ର କାର୍ତ୍ତିକେୟ ଓ ଗଣେଶଙ୍କ ବିଷୟରେ କଥା ହେଉଥିଲେ। ଏହି ସମୟରେ ଗଣେଶ ଆସି ପହଞ୍ଚିଲେ। ମାତା ପାର୍ବତୀ କହିଲେ, ହେ ପୁତ୍ର, ଆସ ବସ, ଆମେ ତୁମ ବିଷୟରେ ହିଁ କଥାବାର୍ତ୍ତା ହେଉଥିଲୁ। ଗଣେଶ ପଚାରିଲେ, କ'ଣ ହେଲା ମାତା? ମାତା ପାର୍ବତୀ କହିଲେ, ତୁମର ବିବାହ ବିଷୟରେ ଚର୍ଚ୍ଚା ପଡ଼ିଥିଲା। ଗଣେଶ କହିଲେ, ହେ ମାତା, ମୋତେ ବିବାହ କରିବାର ନାହିଁ। ମୁଁ ସାରା ଜୀବନ ଆପଣଙ୍କ ସେବାରେ ରହିବି। ମୋତେ କୌଣସି ବିବାହ ବନ୍ଧନରେ ବାନ୍ଧି ହେବାର ନାହିଁ। ଏହା କହି ଗଣେଶ ବଣକୁ ପଳେଇଗଲେ ତପସ୍ୟା କରିବା ପାଇଁ। ଜଙ୍ଗଲରେ ଗଣେଶ ତପସ୍ୟା କରିବା ସମୟରେ ଗୋଟିଏ ରାଜକୁମାରୀ ସେଠାକୁ ଆସିଲେ। ସେଠାରେ ଗଣେଶଙ୍କ ଅପୂର୍ବ ରୂପ ଦେଖି ତାଙ୍କ ଉପରେ ସେ ମୋହିତ ହୋଇଗଲେ ଓ ତାଙ୍କ ତପସ୍ୟା ଭଙ୍ଗ କରିବାରେ ଲାଗିଲେ। ଯେତେବେଳେ ଗଣେଶଙ୍କ ତପସ୍ୟା ଭାଙ୍ଗିଗଲା, ଗଣେଶ ଦେଖିଲେ ସେଠାରେ ଜଣେ ଦେବୀ ଠିଆ ହୋଇଛନ୍ତି। ଗଣେଶ କହିଲେ, ହେ ଦେବୀ, ତୁମେ କିଏ? ତୁମେ କାହିଁକି ମୋର ତପସ୍ୟା ଭଙ୍ଗ କଲ? ତୁଳସୀ ଦେବୀ କହିଲେ, ହେ ପ୍ରଭୁ, ମୁଁ ହେଉଛି ତୁଳସୀ। ଏହି ଜଙ୍ଗଲକୁ ବୁଲିବାକୁ ଆସିଥିଲି। ତୁମକୁ ଦେଖିଲି। ତୁମକୁ ଦେଖିଲା ପରେ ତୁମେ ହିଁ ମୋ ପାଇଁ ଯୋଗ୍ୟ ବର ଭାବିଲି। ଏଣୁ ମୁଁ ତପସ୍ୟା ଭଙ୍ଗ କରିବାରେ ଲାଗିଲି। ଗଣେଶ କହିଲେ, ହେ ଦେବୀ, ମୁଁ ତୁମକୁ ବିବାହ କରିପାରିବି ନାହିଁ, କାରଣ ବୈବାହିକ ବନ୍ଧନରେ ମୁଁ ବାନ୍ଧି ହେବାକୁ ଚାହୁଁନି। ମୁଁ ମୋ ପିତାମାତାଙ୍କ ସେବା କରିବାକୁ ଚାହୁଁଛି। ତୁମେ ତୁମ ପାଇଁ ଆଉ କେଉଁ ଅଲଗା ସ୍ୱାମୀ ବାଛିନିଅ। ଏହା ଶୁଣି ତୁଳସୀ ରାଗିଗଲେ। କହିଲେ, ତୁମେ ମୋତେ ଅପମାନ କରୁଛ। ତୁମେ ବିବାହ କରିବାକୁ ମନା କରିଦେଉଛ। ତେବେ ଶୁଣ, ତୁମେ ମନେ ରଖ, ତୁମେ ଗୋଟିଏ ନୁହଁ, ତୁମେ ଦୁଇ ଦୁଇଟି ସ୍ତ୍ରୀକୁ ବିବାହ କରିବ ଓ ଦୁଇଟା ସ୍ତ୍ରୀର ସ୍ୱାମୀ ହେବ। ଏହିଭଳି ଅପମାନ କଥା ଶୁଣି ଗଣେଶ କ୍ରୋଧ ହୋଇଗଲେ। କହିଲେ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ କଳିଯୁଗରେ ଗୋଟେ ବୃକ୍ଷ ହେବ ଆଉ ତୁମେ ଗୋଟିଏ ଅସୁରକୁ ବିବାହ କରିବ। ଏମିତି ଶାପ ଶୁଣି ବୃନ୍ଦାବତୀ ଗଣେଶଙ୍କୁ କ୍ଷମା ମାଗିଲେ ଓ ବହୁତ କାନ୍ଦିଲେ। କାନ୍ଦି କାନ୍ଦି କ୍ଷମା ମାଗିଲେ। ଆଉ ତୁଳସୀଙ୍କ କାନ୍ଦିବା ଦେଖି ଗଣେଶ କହିଲେ, ତୁଳସୀ, ତୁମେ କଳିଯୁଗରେ ପୂଜା ପାଇବ ଓ ଶ୍ରୀ ବିଷ୍ଣୁଙ୍କ ପୂଜା ତୁମରି ବିନା ହୋଇପାରିବ ନାହିଁ। କିନ୍ତୁ ତୁମେ ମୋର ପୂଜାଠୁ ଦୂରରେ ରହିବ। ତୁମେ ବୃକ୍ଷ ମଧ୍ୟରେ ସର୍ବଶ୍ରେଷ୍ଠ ହେବ ଓ ଘରେ ଘରେ ପୂଜା ପାଇବ। ଏହିଭଳି ତୁଳସୀଙ୍କୁ ବରଦାନ ଦେଇ ଗଣେଶ ସେଠାରୁ ଚାଲିଗଲେ। କିଛି ସମୟ ପରେ ଗଣେଶଙ୍କ ମନ ବାହା ହେବାକୁ ହେଲା। ତାଙ୍କର ମନ ହେଲା ବାହା ହେବା ପାଇଁ। କିନ୍ତୁ ଗଣେଶଙ୍କର ଅଜୀବ ମୁହଁ ଦେଖି କେହି ମଧ୍ୟ ବିବାହ କରିବାକୁ ରାଜି ହେଉନଥିଲେ। ଏଣୁ ଗଣେଶ ରାଗି ଯାଉଥିଲେ। ଯେଉଁ ବି ଦେବତାଙ୍କ ବିବାହ ସମାଚାର ଶୁଣୁଥିଲେ, ଗଣେଶ କ୍ରୋଧିତ ହୋଇଯାଉଥିଲେ। ଗୋଟିଏ ଦିନ ଗଣେଶ ଓ ତାଙ୍କ ମୂଷା ଗୋଟିଏ ଉପାୟ ପାଞ୍ଚିଲେ। ଗଣେଶ କହିଲେ, ମୋର ବିବାହ ନହେଲା ପର୍ଯ୍ୟନ୍ତ ଆଉ କାହାର ବିବାହ କରାଇ ଦେବା ନାହିଁ। ଆଉ ଯାହାର ବି ବିବାହ ସମାଚାର ଶୁଣୁଥିଲେ, ମୂଷାମାନେ ଯାଇ ସେଠାକୁ ଯାଇ ଉଥଲ ପୁଥଲ କରିଦେଉଥିଲେ। ସବୁ ଦେବତାମାନେ ଏହା ଜାଣି ହଇରାଣ ହେଇଗଲେ, ଚିନ୍ତିତ ହୋଇଗଲେ। ସମସ୍ତେ ମିଶି ବ୍ରହ୍ମାଙ୍କ ପାଖକୁ ଗଲେ ଗୁହାରି କରିବା ପାଇଁ। ଆଉ ବ୍ରହ୍ମା କହିଲେ, ଠିକ୍ ଅଛି, ମୁଁ ତା'ର ବ୍ୟବସ୍ଥା କରୁଛି। ବ୍ରହ୍ମା ତାଙ୍କର ଦୁଇ ଜଣ କନ୍ୟାଙ୍କୁ ଡାକିଲେ, ରିଦ୍ଧି ଆଉ ସିଦ୍ଧିଙ୍କୁ, ଆଉ କହିଲେ, ତୁମେ ଦୁଇ ଜଣ ମୋ ସହିତ ଆସ, ମୁଁ ଯାହା କହିବି ତାହା କରିବ। ତିନି ଜଣ ଯାକ ଯାଇ ଗଣେଶଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ଗଣେଶଙ୍କୁ କହିଲେ, ଏ ଦୁହେଁ ହେଉଛନ୍ତି ମୋର କନ୍ୟା, ଆପଣ ଏହି ଦୁଇ ଜଣଙ୍କୁ ଜ୍ଞାନ ଦିଅନ୍ତୁ। ଗଣେଶ ରିଦ୍ଧି ଓ ସିଦ୍ଧିଙ୍କୁ ଜ୍ଞାନ ଦେବା ଆରମ୍ଭ କରିଦେଲେ। ଯେତେବେଳେ କାହାର ବିବାହ ଆରମ୍ଭ ହେଉଥିଲା ତ ମୂଷିକ ଗଣେଶଙ୍କୁ କହିବାକୁ ଆସୁଥିଲା, ସେହି ସମୟରେ ରିଦ୍ଧି ଓ ସିଦ୍ଧି ଗଣେଶଙ୍କ ଧ୍ୟାନ ନିଜ ଆଡ଼କୁ କରିଦେଉଥିଲେ। ଗଣେଶ ଓ ମୂଷା ଆଉ ବାଧା ଦେଇପାରୁନଥିଲେ କାହାର ବିବାହରେ। ଏଣୁ ସମସ୍ତ ଦେବାଦେବୀଙ୍କର ବିବାହ କାର୍ଯ୍ୟ ହୋଇଗଲା। ଯେତେବେଳେ ଗଣେଶ ଏହିସବୁ କଥା ଜାଣିଗଲେ, ସେତେବେଳେ ଗଣେଶ କ୍ରୋଧିତ ହୋଇଗଲେ। ଏହି ସମୟରେ ବ୍ରହ୍ମା ଆସିଲେ ଆଉ ଶ୍ରୀ ଗଣେଶଙ୍କୁ କହିଲେ, ଆପଣ ମୋର ଦୁଇଟି କନ୍ୟାଙ୍କୁ ବିବାହ କରିଦିଅନ୍ତୁ। ଏହା ଶୁଣି ଗଣେଶ ଖୁସି ହୋଇଗଲେ ଆଉ ବହୁତ ହି ଧୁମଧାମରେ ଶ୍ରୀ ଗଣେଶଙ୍କ ବିବାହ ରିଦ୍ଧି ଓ ସିଦ୍ଧିଙ୍କ ସହିତ ହୋଇଗଲା। କିଛି ଦିନ ପରେ ରିଦ୍ଧି ଓ ସିଦ୍ଧିଙ୍କର ଦୁଇଟି ପୁତ୍ର ଜନ୍ମ ହେଲେ। ରିଦ୍ଧିର ପୁତ୍ର ହେଉଛନ୍ତି ଶୁଭ ଓ ସିଦ୍ଧିର ପୁତ୍ର ଲାଭ ଓ ଆଉ ଏକ କନ୍ୟା ଯାହାର ନାମ ହେଉଛନ୍ତି ସନ୍ତୋଷୀ। ଏହିଭଳି ତାଙ୍କର ତିନୋଟି ସନ୍ତାନ ଜନ୍ମ ହେଲେ। ତେବେ ଏହି ପ୍ରକାର ଗଣେଶଙ୍କର ବିବାହ ସମ୍ପନ୍ନ ହେଲା। ତୁଳସୀଙ୍କ ଅଭିଶାପ, ଗଣେଶ ବାହା ହେବେନି ବୋଲି କହୁଥିଲେ, ଦୁଇ ଦୁଇଟି ସ୍ତ୍ରୀଙ୍କୁ ବାହା ହେଲେ। ଆଉ ତୁଳସୀ ମଧ୍ୟ ଗଣେଶଙ୍କ ଅଭିଶାପରୁ ଅସୁର ରାଜ ଜଳନ୍ଧରକୁ ବିବାହ କଲେ। ସେ କଳିଯୁଗରେ ତୁଳସୀ ବୃକ୍ଷ ହୋଇ ଘରେ ଘରେ ପୂଜା ପାଇଲେ। ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ତୁଳସୀ। ବିନା ତୁଳସୀରେ ବିଷ୍ଣୁଙ୍କର ପୂଜା ଅଧୁରା। ଏଣୁ ବିଷ୍ଣୁଙ୍କୁ ଯିଏ ଯେତେ ତୁଳସୀ ମଞ୍ଜରୀ ଅର୍ପଣ କରନ୍ତି, ବିଷ୍ଣୁ ସେତେ ପ୍ରସନ୍ନ ହୋଇଥାନ୍ତି। ତେବେ ଇଏ ଥିଲା ଆଜିର ଗଣେଶ ଓ ଦେବୀ ବୃନ୍ଦାବତୀଙ୍କର କଥା, କାହିଁକି ଗଣେଶଙ୍କ ପାଖରେ ତୁଳସୀ ଲାଗି ହୁଅନ୍ତି ନାହିଁ କି ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ତେବେ ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ବୃନ୍ଦାବତୀ, ଜୟ ଗଣେଶ, ଜୟ ଶ୍ରୀ ଗଣେଶ। ଫ୍ରେଣ୍ଡମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ଏଇଟା ଗଣେଶଙ୍କର ଆଉ ତୁଳସୀଙ୍କର କଥା। ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ସନ୍ଦେହ ଥିବ ଯେ କାହିଁକି ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ଆଉ କେହି କେହି ମଧ୍ୟ ଜାଣିନଥିବେ ଯେ ଗଣେଶଙ୍କୁ ତୁଳସୀ ଦିଆଯାଏ ନାହିଁ ବୋଲି। ଏଣୁ ଆମେ ଯେତେ ଭଗବାନଙ୍କର ଆମ ହିନ୍ଦୁ ଧର୍ମ ପ୍ରଚାର କରିବା, ସେତେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ। ତେବେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମ ହିନ୍ଦୁ ଧର୍ମ ଓ ଜଗନ୍ନାଥ ଧର୍ମ ଓ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।